ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଉ ମୋ ୟୁଟ୍ୟୁବ ଚ୍ୟାନେଲ ତରଫରୁ, ମୋ ଛୋଟ ଗାର୍ଡେନ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ କ'ଣ କରିବା ନା ଡାଳି କଟିଂ କରିକି ଆଉ ଆମେ ଚାରା ବନେଇବା। ଆଜି ସେଇ ଫୁଲଟି ଦେଖନ୍ତୁ, ସେଇ ଫୁଲଟିକି କିଏ କୁହେ ହିନ୍ଦୁ ତରାଟ, କିଏ ବା କୁହନ୍ତି କନିଆରୀ, କିଏ ବା କୁହନ୍ତି ହିନ୍ଦୀରେ କୁହାଯାଏ କ'ଣ ଏଲୋ ମେଣ୍ଡା ଫୁଲ ବୋଲି କୁହନ୍ତି। ଆଜି ଦେଖନ୍ତୁ, ଏଇ ମୋର ଇନ୍ଦୁ ତରାଟ ଗଛ ବା କନିଆରୀ ଗଛ କେତେ ହାଇଟର ଏ ଗଛ ଅଛି। ଆଉ ଫୁଲ ଗଛଟି ଏଇ ଦେଖନ୍ତୁ, ବହୁତ ମାନେ ବହୁତ ହାଇଟ, ଡେଙ୍ଗା ହେଇକି ଗଛ ବହୁତ ହାଇଟ ହେଇଛି। ଏଇ ଦେଖନ୍ତୁ, ଏ ଗଛକୁ ମୁଁ ବି ଡାଳି କଟିଂ କରିକି ଲଗେଇଥିଲି। ଏଇ ଦେଖନ୍ତୁ, ବାଲ୍ଟି ଦିହରେ ନାଗିଛି, ବାଲ୍ଟି ଦିହରେ ଅନାବନା ଗଛ ବି ଉଠି ଯାଇଛି। ଆଜି ଆମେ ତାକୁ କଟିଂ କରିକି ନୂଆ ଗଛ ବନେଇବା, ନୂଆ ଗଛ ଚାରା ବନେଇକି ନୂଆ ଗଛ ବନେଇବା। ଏଇ ଦେଖନ୍ତୁ, ମୁଁ ଏବେ ଡାଳିକୁ କଟିଂ କରିବି। ଡାଳିକୁ ଆମେ କଟିଂ କରିବା, ଡାଳିରେ ଯେମିତି ଆମର ଗଣ୍ଠି ହିଁ ଥିବ। ଏଇ ଦେଖନ୍ତୁ, ଏଇ ଡାଳିଟିରେ ମୋର ଗଣ୍ଠି ଅଛି, ମୁଁ ୟାକୁ ଏଇଠୁ କାଟୁଛି। ମୋର ଗୋଟିଏ ଡାଳି କଟିଂ ହେଲା। ଯେମିତି ଡଟ ପେନସିଲ ମୋଟର ଡାଳଟି ଆମେ କଟିଂ କରିବା। ଏଇ ଦେଖନ୍ତୁ, ବହୁତ କଢ଼ ହେଇଛି, ହେଲେ ଆମେ ଡାଳି କଟିଂ କରିକି ନୂଆ ଗଛ ବନେଇବା। ଏଇ ଦେଖନ୍ତୁ, ମୋର 4 ପିସ୍ ଡାଳ ହେଲା। ଏଇ ଫୁଲ ବି ଆସିଛି, ଏଇ ବହୁତ ସୁନ୍ଦର ଫୁଲ ଆସିଛି। ଆକୁ ଆମେ ଚାରା ବନେଇବା। ଏଇ ଦେଖନ୍ତୁ, ମୁଁ କଣ କରିଛି, ବାଲ୍ଟି ଦିହରେ ମାଟି ସେଟ୍ କରିକି ସଜେଇକି ରଖିଛି। ମାଟିଟି ଆମର କମ୍ପୋଷ୍ଟ ଖତ ମାଟି, ଧାନ ମାଟି, କିଛି ଅଗାଡି କଠା ଆଉ କମ୍ପୋଷ୍ଟ ଖତରେ ମୁଁ ବନେଇକି ଏଇ ଦେଖନ୍ତୁ 4ଟି ବାଲ୍ଟି ରଖିଛି। ଆମେ କ'ଣ କରିବା, ଡାଳିକୁ ଭଲ ଭାବରେ ଆମେ ଏଇ ଗ୍ଲାସରେ ପାଣି ଦେଲେ, ଏ ଗ୍ଲାସରେ ପାଣି ଦେଇକି ଆମେ କ'ଣ କରିବା ନା ଏଲୋଭେରା, ଏଇ ଦେଖନ୍ତୁ, ଏଲୋଭେରାଟିକୁ ଆମେ ଏଇଠୁ କଟିଂ କରିଦେବା। ଏଲୋଭେରାକୁ ଆମେ କ'ଣ କରିବା, ଏଇଠି ପିସ୍ ପିସ୍ କି କାଟିଦେବା, ସେ ପାଣି ଦିହରେ କାଟିଦେବା। ବାସ୍, ଇଏ ଦେଖନ୍ତୁ ହେଇଗଲା। ଏଲୋଭେରାକୁ ମୁଁ କଟିଂ କରିଦେଲି। ତାପରେ ଆମେ ଡାଳକୁ କଟିଂ କରିବା। ଦେଖନ୍ତୁ, ଏଇଟା ମୋର ଡାଳ। ଆମେ କ'ଣ କରିବା, ଏଇ ଦେଖନ୍ତୁ, ଏଇ ଡାଳିର ଏଇ ଗଣ୍ଠି, ଏଇ ଗଣ୍ଠି ମୂଳରୁ ଆମେ ସାଇଜରେ ଗୋଲ ଭାବରେ ଗଣ୍ଠିରୁ ଏମିତି କଟିଂ କରିଦେବା, ଯେମିତି ଆମର ଡାଳଟି ଗୋଲ ଭାବରେ ରହିବ, ଚୋପା ଛାଲି ହେଇନଥିବ। ଆମର ଗୋଲ ଭାବରେ ଏଇ କଟିଂ କରିଦେଲେ ବାସ୍। ଏଇ ଦେଖନ୍ତୁ, ପୁରା ଗୋଲ ଭାବରେ ମୁଁ ଗଣ୍ଠି ଅଛି। ତାପରେ ପତ୍ର ମୂଳରୁ କଟିଂ କରିଦେବେ। ଏଇ ଦେଖନ୍ତୁ, ମୁଁ ମୂଳ ପତ୍ର କଟିଂ କରିଦେଲି। ତାପରେ ଆମେ କ'ଣ କରିବା ନା ୟାକୁ ହାଫ୍ କରିକି କଟିଂ କରିଦେବା। ଲମ୍ବ ଡାଳ ଅଣା ହେଇଛି। ବାସ୍, ଇଏ ଗୋଟିଏ ଦେଖନ୍ତୁ ମୋର ସୁନ୍ଦର ଡାଳ ହେଲା। ତାପରେ ଇଏ ଗୋଟିଏ, ଏଇ ଡାଳକୁ ଆମେ ଗୋଲ ଭାବରେ କାଟିଦେବା। ଏଇ ଅଗ ଡାଳକୁ ରଖିବେ ନାହିଁ, ଏମିତି କଟିଂ କରିଦେବେ। ବାସ୍, ଇଏ ଗୋଟିଏ ଡାଳ ଦେଖନ୍ତୁ, ବହୁତ ସୁନ୍ଦର ଡାଳଟିଏ। ତାପରେ ଦେଖନ୍ତୁ, ଏଇ ଡାଳିକୁ ମୁଁ ଏବେ ମାଟି ଠିକ୍ କରିଦେଲି। ଏଇ 4ଟି ବାଲ୍ଟି ଦିହରେ ଆମେ ଗଛଟିକୁ ଲଗେଇବା। ତାପରେ ଏବେ ଦେଖନ୍ତୁ, ମୁଁ ଏଇ ଗଛ ବାଲ୍ଟି ଦିହରେ ଲଗଉଛି। ମୁଁ ଆଙ୍ଗୁଠିରେ ଏଇ ଦେଖନ୍ତୁ କରିଦଉଛି, ଫାଙ୍କା କରିଦଉଛି। ଏଇ ଦେଖନ୍ତୁ, ମୁଁ ଏଲୋଭେରାରେ ବୁଡେଇକି ରଖିଥିଲି। ତାପରେ ୟାକୁ ଏଇ ଡାଳକୁ ବାହାର କଲି। ଆମେ ୟା ଦିହରେ ଏଇଠି ଦେବା। ତାପରେ ଆଉ ଗୋଟେ ଆମେ ଏଇଠି ଦେବା। ଏଇ ଦେଖନ୍ତୁ, ମୁଁ 4ଟି ଡାଳି ଲଗେଇଲି, ଚାରା ବନେଇଲି ଡାଳି। ଆମେ ଏଇ ତ କରିଦେଲେ। ତାପରେ ଆମେ କ'ଣ କରିବା ନା ଏଇ ଯୋଉ ଏଲୋଭେରା, ଆମେ ଏଲୋଭେରା ଜେଲ୍, ଏଇ ଦେଖନ୍ତୁ, ଇଏ କେତେ ଏଇ ରସ ବାହାରୁଛି, ଜେଲଟା ବାହାରୁଛି ତାର। ଆମେ ଏଇ ଡାଳି ଅଗରେ ଟିକେ ଘଷିଦେବା। ତାପରେ ଏ ଡାଳି ଅଗରେ ଘଷିଦେବା। ମୁଁ ଏବେ ଏଲୋଭେରା ଜେଲ୍ ଲଗେଇଦେଲି। ଆଉ ଦେଖନ୍ତୁ, ଆପଣମାନେ ଏମିତି ଡାଳି କରିକି ଲଗାନ୍ତୁ, ଚାରା ବନାନ୍ତୁ ଏମିତି। ଆଉ ଆମେ କ'ଣ କରିବା, ଏଇ ପତ୍ର, ଯୋଉ ପତ୍ରକୁ ଆମେ ଛିଡ଼େଇଲେ, ୟା ପତ୍ରକୁ ଆମେ ୟା ଦିହରେ ଏମିତି ପକେଇବା। କଞ୍ଚା ପତ୍ର ହଉ, ଶୁଖା ପତ୍ର ହଉ, ଆମେ ଏମିତି ଗଛ ଡାଳି ମୂଳରେ ପକେଇବା। ଏଇ ଦେଖନ୍ତୁ, ମୁଁ ଏଇ ଦେଖନ୍ତୁ ଚାରା ବନେଇଲି। ଏମିତି କରନ୍ତୁ ଆପଣମାନେ, ଦେଖିବେ ଗଛ ନିହାତି ବଞ୍ଚିବ, ଡାଳ ବଞ୍ଚିଯିବ, ତମର ଅଧିକ ଗଛ ବି ହେଇପାରିବ, ଆଉ ଅଧିକ ଗଛ କରିପାରିବା। ଏଇ ଦେଖନ୍ତୁ, ମୁଁ ଏବେ ବନେଇ ଦେଇଛି ଇଏ। ତାପରେ ଆମେ କ'ଣ କରିବା ନା ପାଣିଟା ଦେଇଦେବା। ଆମେ ପାଣି ଏବେ ପିଚକାରି ଭଳି ଦେଇଦେବା। ଏଇ ଆମେ ଛାଇ ଜାଗାରେ ରଖିବା, ଡାଳକୁ ଛାଇ ଜାଗାରେ ରଖିବା। ଏବେ ତ ଦେଖିଲେ ସାଙ୍ଗମାନେ, ମୁଁ କେମିତି ଇନ୍ଦୁତରାଟ ବା କନିଆରୀ ଡାଳ କେମିତି ମୁଁ ଚାରା ବନେଇଲି। ଆପଣମାନେ ଏବେ ଚାରା ବନାନ୍ତୁ। ଏଇ ଜ୍ୟେଷ୍ଠ ମାସରେ ଏଇ ଗଛର ଡାଳ ଚାରା ବନେଇଲେ ଗଛ ନିହାତି ଚାରା ହୁଏ। ଆଉ ବନାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ, ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଏବେ ଆର ଭିଡ଼ିଓରେ ଦେଖା ହବ। ବାଏ।